ହ୍ୟାଲୋ, ଆମର ଏପଟେ ସବୁ ଗଛପତ୍ର ଏବେ ପୋକ ଖାଇବା ଷ୍ଟାର୍ଟ ହେଇଗଲାଣି। କ'ଣ କରିବା କହୁନାହାନ୍ତି? ସବୁ ଫୁଲ ଗଛ କ'ଣ, ଆମର ଭୃସଙ୍ଗ ପତ୍ର, ବାରିରେ ଯେକୌଣସି ଆମର ଗଛ ଅଛି, ସବୁ ଯାକ ପୁରା ପୋକ ଖାଇବା ଆରମ୍ଭ ହେଇଗଲାଣି। ସେଥିପାଇଁ ମୁଁ ଗୋଟେ ପାଣି ବୋଟଲଟାକୁ ଫୁଟା କରିଦେଇ ତାର ଟିକେ ସେଭିଂ ପକାଇ ଦେଇଛି। ସେଭିଂ ପାଣି ଉପରେ ମିଶାଇ ଦେଇକି ସବୁ ଗଛରେ ଭଲ ଭାବରେ ଛିଞ୍ଚି ଦେଉଛି। ଆଉ କ'ଣ କରିବା, ମାନେ ଗୋଟେ ପତ୍ର ବି ପୋକ ଛାଡ଼ୁନାହାନ୍ତି, ସବୁ କିଛି ପୁରା ଖାଇକି ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି। ସେଥିପାଇଁ ମୁଁ ଆଜି ସବୁଆଡ଼େ ପୁରା ପକାଉଛି, ମାନେ ଔଷଧ ପକାଉଛି। ଆଉ ଉପରକୁ ଚାହିଁଲା ବେଳକୁ ଦେଖୁଛନ୍ତି ତ ଆମର ବାତାଜି କେମିତିଆ ଗଛରେ ହେଇଛି। ଏଇଟାକୁ ଆପଣଙ୍କ ଆଡ଼େ କ'ଣ କହନ୍ତି ମୋତେ କମେଣ୍ଟ କରିକି କହିବେ। ଆମ ଏପଟେ କିନ୍ତୁ ବାତାଜି ବୋଲି କୁହାଯାଇଥାଏ। ତାପରେ ଗୋଟେ ସଜନା ଡାଳଟେ ମୁଁ ଭାଙ୍ଗିକିନା ଆଣିଥିଲି। ମୋ ଟଫି କାଲିଠାରୁ ପୁରା ଆକ୍ଟିଭ୍ ନାହିଁ। ମୁଁ ଏଇଟା ତାକୁ ଛୁଆବେଳୁ ହିଁ ଏଇ ପ୍ରୋସେସ୍ଟା ମୁଁ କରିଆସିଛି। ତାକୁ ଟିକେ ଝାଡ଼ିଦେଲେ ସେ ପୁଣି ଆଗ ପରିକା ଆକ୍ଟିଭ୍ ହେଇଯାଏ। ଆଉ ମୁଁ ଟଫିକି ଡାକିଲା ମାତ୍ରେ ସେ ଦୌଡ଼ିକି ପଳେଇ ଆସିଲା। ଆଉ ସେ ଜାଣିଛି ଯେ ମୋତେ ଏଇଟା ଝାଡ଼ିଯିବ, କାହିଁକିନା ଏଇଟା ଛୋଟ ଦିନରୁ ହିଁ ତା ସହିତ ମୁଁ କରିଛି, ଯେଉଁଥିପାଇଁ ତାକୁ ଡାକିଲା ମାତ୍ରେ ସେ ଦୌଡ଼ି ପଳେଇ ଆସେ। ମୋତେ କହିବି ଆ ପଦାକୁ ଆ, ସେ ଝଡ଼ା ହବୁ, ସେ ଦୌଡ଼ିକିନା ପଳେଇ ଆସେ। ମାନେ ସେ ସବୁ କିଛି ଆମର ବୁଝିପାରୁଛି। ସୁନା ଝିଅଟା ସେ ଆମର। ଦେଖୁଛନ୍ତି ତ, ଏବେ ଟିକେ ଆକ୍ଟିଭ୍ ଭଳିଆ ମୋତେ ଲାଗିଲା, ତ ମୁଁ ତାକୁ କହିଲି ଟିକେ ହ୍ୟାଣ୍ଡସେକ୍ କଲୁ, ହ୍ୟାଣ୍ଡସେକ୍ ବି କରିଦେଉଛି। ସେକେଣ୍ଡ କହିଲେ ବି ସେ କରିଦେଉଛି। ତାପରେ ଏଠି ଗେହ୍ଲା ହେଉଛି। ଏଇଟା ହିଁ କାଲିଠାରୁ ବହୁତ ଅଭାବ ଥିଲା ଦେଖିବା। ତାପରେ ଆସିଥିଲି ବାଲୁକା ପୂଜା କରିବା ପାଇଁ ନା। ଆଉ ବାଲୁକା ପୂଜା ଏଠି ମୁଁ କରୁଛି। ବୋଉ ଆମର ଏପଟରେ ଅଛନ୍ତି, ଘଣ୍ଟି ବଜାଉଛନ୍ତି ଆଉ ଶଙ୍ଖ ଫୁଙ୍କା ଫୁଙ୍କି କରୁଛନ୍ତି। ତାପରେ ଆମେ ଖାଇଥିଲୁ ମା ଝିଅରେ ବସିକି ପଖାଳ। ମୁଁ ଖାଉଛି ପଖାଳ ଭାତ, ବୋଉ ଖାଉଛନ୍ତି ଆମର ରୁଟି। ଠାକୁର ବି ତ ଆମର ଯେଉଁ ଉଷୁନା ଖାଇବେ ନା, ଖୁଦ ଭଜା, ତ ବୋଉ କହିଲେ ଖାଇଦେ, କିଛି ଅସୁବିଧା ନାହିଁ। ଏଠି ଖାଇସାରିଲା ପରେ ଆସିଥିଲି ରୋଷେଇ ଘରକୁ। ରୋଷେଇ ଘରେ ମୋର ହାଲକା କିଛି କାମ ଥିଲା, ତ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ବୋଉ ମୋତେ ଆସିକିନା କହୁଛନ୍ତି, ଆଜି ଓଷାଟାରେ ତୁ ଯା ଯା, ମୁଁ ଏଠି ସବୁ କିଛି କରିଦେବି। ମୁଁ କହୁଛି ଗୋଟେ କାମ କର, ମୋତେ ଟିକେ ସାହାଯ୍ୟ କରିବ, ଟିକେ ଆଜି ଫୁଲ ହାର ଟିକେ ଗୁନ୍ଥିଦେବ, କାହିଁକିନା ମୋ ଆଙ୍ଗୁଠି ଟିକେ କଟିଯାଇଛି ଗୋଟେ ଜାଗାରେ। ବୋଉ ଆମର ପୁରା ସୁନ୍ଦର ହାରଟା ପୁରା ପ୍ରସ୍ତୁତ କରିଦେଲେ, ମାନେ ଫୁଲ ଆଉ ପତ୍ର ଦେଇକିନା। ମାନେ ଅଳ୍ପ ଫୁଲ ଆଜି ଥିଲା, କିନ୍ତୁ ବୋଉ ଆମର ଏତେ ସୁନ୍ଦର ହାରଟା କରିଛନ୍ତି ଯେ ମାନେ ମୁଁ ଭାବୁଛି ଆଜି ମା ଲଗେଇଲେ ବହୁତ ଖୁସି ହେଇଯିବେ। ସଡ଼ନ୍ ଆମ ଏପଟେ ଏତେ ଜୋରରେ ପବନ ବର୍ଷା ହେଲା ଯେ ଗୋଟେ ବଡ଼ ଅମୃତଭଣ୍ଡା ଗଛ ପୁରା ଭାଙ୍ଗିକି ପଡ଼ିଗଲା। ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ସଡ଼ନ୍ ଏତେ ଜୋରେ ବର୍ଷା ଆସିଲା କୁଆଡ଼ୁ। ତାପରେ ସନ୍ଧ୍ୟା ହେଇଯାଇଥିଲା। ବୋଉ ଆମର ଏପଟେ ସନ୍ଧ୍ୟା ପାଇଁ ଏଇନା ପ୍ରିପେୟାର ହେଉଛନ୍ତି। ଆଉ ଠାକୁରଙ୍କୁ ତ ସଜାସଜି ହେଇଯାଇଛି। ଦେଖନ୍ତୁ ଠାକୁର କେମିତି ଦେଖାଯାଉଛନ୍ତି। ମୋ ମାଆଙ୍କୁ ଆର ବର୍ଷ ଟିକେ ଭଲସେ ପୂଜା କରିଥିଲି ଆଉ ଭଲସେ ସଜବାଜ ବି କରିଦେଇଥିଲି। ଏଇ ବର୍ଷ ଯେହେତୁ ମୁଁ ଏକା ଅଛି ନା, ସେଥିପାଇଁ ନା ମୁଁ ବେଶୀ କିଛି କରିପାରିଲିନି। ନହେଲେ ମୋର ପୂର୍ବ ବର୍ଷର ସଜାସଜି ବହୁତ ଭଲ ହେଇଥିଲା। ମୁଁ ସେଇଟାକୁ ହିଁ ବୋଉଙ୍କୁ କହୁଥିଲି, ମୁଁ କହିଲି ଏ ବର୍ଷ ମୋ ମାଆଙ୍କୁ ଭଲସେ ସଜେଇ ପାରିନି, ସେମିତି ଅଳ୍ପ ବହୁତ ଯାହାକି ପୂଜାପୂଜି କରିଦେଇଛି। ଏଇଠି ମୋର ଭୋଗ ଲଗେଇ ଦେଇଥିଲି। ତାପରେ ବୋଉ ଆମର ଏପଟେ ବହି ପଢ଼ୁଛନ୍ତି। ଭୋଗ ପାଇଁ ଯାହାକି ଦରକାର ମୁଁ ସେଠି ପୁରା ରେଡ଼ି କରି ରଖିଥିଲି। ତାପରେ ବୋଉ ଆମର ପଢ଼ି ସାରିଲା ପରେ ଯାଇକି ପୂଜା ହେବ। ତ ଟଫିକି ଦେଖୁଛନ୍ତି ତ, ଟଫି କେମିତି ଜଗିକିନା ଶୋଇଛି। ସବୁବେଳେ ଏମିତି ସେ ଯେତେବେଳେ ବି ଠାକୁରଙ୍କ କିଛି ଭଲ ମନ୍ଦ କାମ ହୁଏ, ସେମିତି ଜଗି ରହିଥାଏ। ଲାଷ୍ଟକୁ ଆମେ ଭୋଗ ଖାଇକି ମୁଁ ଶୋଇବା ପାଇଁ ଯାଇଥିଲି।